ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା ଯେ ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ କୋଶଲ ଲକ୍ଷ୍ମୀ। ଆପଣମାନଙ୍କୁ ସୁମି ଫ୍ୟାମିଲି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଉ ଯେନ୍ଟାକି ଆଜି ଦେଖମା ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ନୂଆ ବର୍ଷ ପରେ ଏଇଟା ମୋର୍ ଯେନ୍ଟାକି 3 ନମ୍ବର ବ୍ଲଗ୍ ହେଲା ଆମର 2025 1 ମାସ ଆଉ ଜାନୁଆରୀ 1 ତାରିଖ 2025। ତ ଦେଖମା ଆଜି ଆମର ଇନ କିନି କଂସ ମହାରାଜ, ଆଜି ଯେନ୍ଟାକି ଯାତ୍ରାର ଶେଷ ଦିନ, ଆମର ଯେନ୍ଟାକି କୃଷ୍ଣ ବଳରାମ ଆଜି କଂସ ମହାରାଜ କି ମାନେ ବଦ୍ଧ କରିଥିସନ୍। ଆଉ ଆମେ ଏଇଟା ଘରୁ ବାହାରିମୁ। ଜଷ୍ଟ ମୁଇଁ ଏଇଟା ମୋଜା ଲଗେଇ ଲଗେଇ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଜି ଆପଣମାନଙ୍କୁ ମୋର୍ ଲୁକ୍ ଅଲଗା ଲାଗୁଥିବା। କାଁ କରି ବେଲେ ମୁଇଁ ଏଇଟା ଦିନାଦୁ ହେଲାନ ଯାତ୍ରା ଦେଖି ଯାଉଥିଲି, ଫେନ୍ସି ଶାଢ଼ୀ ଗୋଟେ ପିନ୍ଧି ଦଉଥିଲି। ବାକି ମୁଇଁ ଆଜି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ବାହାରିଛେ। ତ କେତେ ପାଲ୍ଟିମି ବେଲି ସକାଳୁ ଇ ଶାଢ଼ୀଟା ପିନ୍ଧି ଦେଇଥିଲି ବେଲେ ଆର୍ ନାଇଁ ପାଲ୍ଟେ ବୋଲିକରି ଇ ଶାଢ଼ୀ ପିନ୍ଧିକରି ମୁଇଁ ଯାଉଛେଁ ଦେଖି। ଚେଞ୍ଜ କରବାର୍ ଲାଗି ଥଣ୍ଡା ଲାଗୁଛେ, କଦରା ବି ଲାଗୁଛେ। ଆଉ କୁନୁଆ କମ୍ ଘରେ ଅଛନ୍, ରନ୍ଧା ବଢ଼ା ବହୁତ କାମ ଥିସି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ସମସ୍ତେ ବାହାରିକରି ଗଲେନ, ମୁଇଁ ଯାଉଛେ, ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓ ଦେମି। ଆସୁନ୍ ଯିମା ଯାତ୍ରା ଦେଖି। ଦେଖୁନ୍ ସାଙ୍ଗମାନେ, ଯେନ୍ଟାକି ଆମେ ବାହାରି ପଡ଼ଲୁ ଘରୁ ଆଉ ଘର ବାଟେ ନ ଆମର ଗେଟ୍। ତ ଦେଖୁନ୍, ଏଇଟା ଲାଇଟ୍ର ଇନ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଆଜି ଯେହେତୁ ଶେଷ ଦିନ, ମାନେ 3 ତାରିଖରେ ହେଉଛି ଆମର ଜାନୁଆରୀ 3 ତାରିଖଟା କିନି ଶେଷ ଦିନ ଥିଲା 2025। ଆଉ ଏନ ଦେଖୁନ୍, ବାଟେନ ଗୋଟେ ଏଇଟା ଯେତେବେଲେ ଆମେ ଗଲୁ ନାଇକେ ଯାତ୍ରାର ପୁରା ବାଟକେ ବାଟକେ ଏନ ଗୋଟେ ଷ୍ଟାଚୁ ବନା ହେଇଥିଲା। ତ ଏନ ଦେଖୁନ୍, କୃଷ୍ଣ ମହାପ୍ରଭୁ, କୃଷ୍ଣ ସୁଦାମା ଅଛନ୍ ଆଉ ଏନ ଷ୍ଟାଚୁ ବନା ହେଇଛି। ଆଉ ଷ୍ଟାଚୁ ଯେ ବାହାରିସି ନିକେ ବହୁତ କଡ଼ା ଏବେ ଲାଗ୍ସି ମତେ, ସେମିତି ତୁମ୍ ପଡ଼ିକରି ରହିବାରଟା ବହୁତ ମୁସ୍କିଲ୍ ଏ। ଆଉ ଆମେମାନେ ତ ଘାଏ କଥା ନାଇଁ ହେଲେ ନାଇଁ ଚଲବାର୍, ସେମାନେ ଘଣ୍ଟା ଘଣ୍ଟା ହେନ୍ତା ଏକା ରହେସନ୍। ଆଉ ଦେଖୁନ୍, ଏଇଟା ମୀନା ବଜାର ଭିତରର ଭିଡ଼ିଓ। ଆଉ ଆଜି ଲୋକ୍ କିନି ଲୋକର୍ ସାଙ୍ଗେ ମାନେ କୁନୁଆ କମ୍ ଲୋକ୍ ବାକ୍ ଭିଡ଼ ହେଲା, ମାନେ ବହୁତ ଲୋକ୍ ବହୁତ ଲୋକର୍ ସାଙ୍ଗେ ଭେଟ୍ ହେସନ୍, ସବକୁ ସଭେ ଦେଖିବେ, ତ ସବକିରର୍ ସାଙ୍ଗେ କଥାବାର୍ତ୍ତା ଇଏ ସିଏ। ତ ଆମେ ଏଇଟା ଦେଖୁନ୍, ହଜବେଣ୍ଡ, ମୁଇଁ ଆଉ ଇନ ଗୋଟେ ଦାଦାଟେ ଥିଲେ, ଏନ୍ତା କରି କରି ଆମେ ସମସ୍ତେ ଥିଲୁ ଏଇଟା। ଆଉ ଶିବ କରିକି ଏମିତି କଥାବାର୍ତ୍ତା ହଉଥିଲୁ। ବାକି ମା ଘରେ ସମସ୍ତେ ଘିନା ବିକାରୀ, ସେମାନେ ଘିନା ଘୁନି କରବାର୍ ଲାଗି ସାମାନ ପତର ପୁରା ଘିନୁଛନ୍ ସେମାନେ। ଆଉ ଭିଡ଼ ଭିତରେ ମୁଇଁ ସୋଚ୍ ସୋଚ୍ କି ଗୁନ୍ଦଲେଇ ନାଇଁ ହୁଏ। କାଁ କରି ବେଲେ ଆମେ ଦିନ ଗୋଟେ ଦିନ ଆମେ ବାକି ଗୋଟେ ଭିତରେ ରାତିରେ ରାତି ହେଲେ ସାମାନ ପତର ଘିନା ଘୁନି ନାଇଁ କରେ। ଆଉ ଯିଏ ଘିନବ ଘିନରେ ବୁଆ ବଲସି ମୁଇଁ ତାଙ୍କୁ। ଆଉ ଆମେ ଦେଖୁନ୍, ଏଇଟା ଇନ କିନି ବହୁତ ମାନେ ବହୁତ ଭିଡ଼ ଥିଲେ ଲାଷ୍ଟ ଦିନ। ଆଉ ଲାଷ୍ଟ କିନି 4 ଦିନ କିନି ଭିଡ଼ ତ ଯେତେବେଲେ ବି ପହେଲା ପହେଲା ଯାତ୍ରାରେ ଭିଡ଼ ନାଇଁ ହଉଥିବା କି ଲାଷ୍ଟ 4 ଦିନ ବହୁତ ଭିଡ଼ ବି ହେଲେ। ଆଉ ଯାହିଁ ଦେଖିଲେ ପୁରା ଲୋକ୍ ଏନ୍ତା ପୁରା ସିନ୍ ବି ନେଇ ଯାଉଥିଲେ, ପୁରା ବହୁତ ଭିଡ଼। ବାକି ଆମର୍ ଇଥର ଯାତ୍ରା ନେଇକେ ଅଲଗା ଭାଲେ ହଉଛେ, ଯେନ୍ଟାକି ଯେନ୍ ହଉଥିଲା ରୁଡ଼େ ରୁଡ଼େ, ଯେନ୍ଟାକି ଆପଣମାନଙ୍କୁ କହିଥିଲେ ବି ଆମର୍ ଘରର୍ ମାନେ ଡେବ୍ରି ସାଇଡ଼୍ କି ଯେନ୍ଟାକି ହସ୍ପିଟାଲ ରହେନ। ବାକି ଇଥରକ ନା ନାଇଁ ହେବାର୍, ସେନ ଫିଲ୍ଡ ପଡ଼ିଆ ଭିତରେ ହଉଛି, ହାଇସ୍କୁଲ ପଡ଼ିଆ। ତ ହାଇସ୍କୁଲ ପଡ଼ିଆ ଏତେ ବଡ଼, ଏତେ ବଡ଼ ପଡ଼ିଆଟେ ଯେ କିନି ସେନ କିନି ତାର୍ ମାନେ ଲକ୍ଷ ଲକ୍ଷ ଲୋକ୍ ବି କେନ୍ କି କିଏ ରହେଲା କାଣା କଲା ଯେ ମାନେ ଜଣା ନାଇଁ ପଡ଼େ। ତ ହେନ୍ତା ବହୁତ ଲୋକେ କିନି ଜାଗା ବି ବହୁତ ବଡ଼ଟେ ଆରୁ କିନି ଏରିଆ ମାନେ ଗୋଟେ ସାଇଡ଼୍ରେ ଗୋଟେ କନକେ ନ କରାହେଇଛି ବେଲେ ଚଲେ ଯାତ୍ରା। ଆଉ ଯେତେ ଲୋକ୍ ହେଲେ ବି ସେନ ହଜିଯିବେ। ଆଉ ଯେନ୍ତା ଯାତ୍ରା ହଉଥିଲା ନାଇକେ, ଏନ୍ତା ଯାତ୍ରା ତ 10ଟା ହେଲେ ବି ପଡ଼ିଆ ନାଇଁ ଭରେ, ବହୁତ ବଡ଼ଟେ ପଡ଼ିଆ ଏ। ବାକି ଦେଖୁନ୍, ସବୁଆଡ଼େ ତାର୍ ମାହୋଲ କେନ୍ତା ଭଲ୍ ଲାଗୁଥିଲା। ଆଉ ଲୋକ୍ ଟିକେ ଜମଲେ କିନି ଯାତ୍ରାର ବି ମଜା ଅଲଗା ଲାଗ୍ସି, ଲୋକ୍ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି ଯାତ୍ରା, ଆଉ ଭିଡ଼ ଭାଡ଼ ହେଲେ କିନି ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଆମେ ଟ୍ରେନ୍ ବସ୍ଲୁ। ଆଉ ଇନ କିନି ହଜବେଣ୍ଡ, ମୁଇଁ ଆଉ ବାବୁ କରି କରି ବସ୍ଲୁ। ଆଉ ମୁଇଁ ଟ୍ରେନ୍ କାଁ କରି ବସ୍ସି ଆଜ୍ ମୁଇଁ ସେଥିର୍ କାରଣ ବତାମି। କାଁ କରି ବେଲେ ହଜବେଣ୍ଡ କେନ୍ସି ତି ନା ବସନ୍, ସେ କେନ୍ସି ଦୁଲି ଦୁଲାରେ ଏନ୍ତା ରେହେଟି ନା ବସନ୍, ବାକି ଟ୍ରେନ୍ରେ ସେ ବସନ୍। ସେ ଟିକେ ଡରହାଟିଆନ୍। ଟ୍ରେନ୍ଟା କାଣା ହେସି ନା ପୁରା ଗାଡ଼ି ଚଲ୍ଲା ବାଗିର୍ ଛୁଆମାନେ ଯେନ୍ତା ବସନ୍ ନାଇକେ ହେନ୍ତା, ଯେନ୍ତା ଟ୍ରେନ୍ ରିଏଲ୍ରେ ବସନ୍ ହେନ୍ତା ହିଁ ଟ୍ରେନ୍ରେ ହେଟି ବି ହେନ୍ତା ଲାଗ୍ସି। ତ ସେଥିର୍ଲାଗି ବୋଲିକରି ସେ ବସ୍ଲେ ବେଲେ ମୁଇଁ ତାଙ୍କର୍ ଲାଗି ବୋଲିକରି ଟିକେଟ୍ କାଟ ବସ୍ମା ବୋଇଲି। ବାକି ମତେ ଟ୍ରେନ୍ ଏତେ ଭଲ୍ ନାଇଁ ଲାଗେ। ଆଉ ଟ୍ରେନ୍ରେ କାଣା ହେସି ନା ଗୁଟେ ଫାଇଦା, ଯେନ୍ଟାକି ନିଜର୍ ଛୁଆମାନଙ୍କୁ ସମସ୍ତଙ୍କୁ ଧରିକରି ବସି ପାରବେ। ଅଲଗା ରେହେଟି ଯଦି ବସୁଛନ୍, ଟିକେଟ୍ କାଟୁଛନ୍ ବୋଲେ ଛୋଟ୍ ଛୁଆକେ ଧରିକରି ବସି ନା ହୁଏ। ଛୁଆମାନଙ୍କର୍ ବହୁତ ସଉକ୍। ଆଉ ଗୁଟେ ଛୁଆ ଯଦି ଗଲା ମାନେ 50 ଟଙ୍କା ସିଓର ଦେବେ। ତ ନିଜର୍ ସାଙ୍ଗେ ଛୁଆ ଗୋଟେ ଧରିକରି ଗଲେ ସେଟା ଗୋଟେ ହଉଛି ଫାଇଦା। ଆଉ ଛୁଆକେ ବି ବସାବେ, ନିଜେ ବି ବସିକରି ଆସ୍ବେ। ଆଉ ମୁଇଁ କିନି ଥରେ ଛାଡ଼ିକରି ଦୁଇଥର ବସ୍ଲି। ଥରେ ବସ୍ଲି, ଯେନ୍ଟାକି ମୋର୍ ତ ମେମୋରି ଫୁଲ୍ ହେଇଯାଇଥିଲା, ମୁଇଁ ଭିଡ଼ିଓ କରି ନାଇଁ ପାରିଲିନ। ଫିର୍ ଏଇଟା ଆମେ ଡବଲ୍ ବସିଛୁଁ। ଡବଲ୍ ବସ୍ଲା ବେଲେ ନାଇକେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓକେ ସେୟାର କରିଛେଁ। ତ ଇନ ଦେଖୁନ୍, ହଜବେଣ୍ଡ ଥରେ ବସିଲେ ମୋର୍ ସାଙ୍ଗେ, ଆଉ କିନି ସେ କିନା ଉତରି କରି ପଲେଇଗଲେ, ଥରେ ବସ୍ମି ବୋଇଲେ। ବାକି ଆମେ ଦୁଇ ମା ପୁଅ ଫିର୍ ଥରେ ବସ୍ଲୁ। ଇନ ବଡ଼ ବାବୁ ଆଏଲା ବସବାର୍ ଲାଗି, ସେ କେତେ କାନ୍ଦୁଥିଲା। ତ ଯେତେବେଲେ ଦୁଇ ଛୁଆକେ ଧରିକରି ମୁଇଁ ଉପରକେ ଚଘଲି ନାଇକେ, ବଡ଼ ବାବୁ କଲି କଲା ମୁଇଁ ନାଇଁ ବସେଁ ବୋଲିକରି। ବାକି ତାହାକେ କହିଲି କି ମୁଇଁ ତୁଇ ଆଘେ ବସ୍ ଆଉ ମୁଇଁ ନାଇଁ ବସେଁ, ପଲାମି ବୋଲିକରି। ତ ଆଇଲୁ ଆମେ ମା ପୁଅ ପଛ ଆଡ଼େ ନ ବସିଦେଲୁ, ବାବୁ ବସିଛି ଆଗେ। ଆଉ ଆଜକାଲ୍ ନାଇକା ବହୁତ କଲି କରୁଛେ। ଆଉ ଇଟା ନାଇକେ ବାବୁର ଯେନ୍ଟାକି ଆଜିକା ଆମେ ଖାଲି କିନି 500 ଟଙ୍କାର ଖଣ୍ଡେ ରେହେଟି ବସିଛୁ, ମାନେ ଦୁହି ଛୁଆ କିନି 6-7 ଥର ବସି ସାରିଲେନ। ଆଉ ଯେନ୍ସି ବି ରେହେଟି ନ ବସବ, ଥରେ ବସିଲେ ବି 50 ଟଙ୍କା ବେଲେ ହିସାବ କରୁନ୍ ଆପଣମାନେ, 6-7 ଥର ବସଲା ବେଲେ କେତେ ଟଙ୍କା ହେବା ଯେ। ହେନ୍ତା ଏଇଟା ଆମେ ଯେନ୍ଟାକି ଛୁଆମାନେ ବସି ସାରିଥିଲେନ, ତାର୍ପରେ ଆମେ ବସିଛୁ। ହେନ୍ତା କରି 500 ଟଙ୍କା ଉପରେ ଆମେ ଖାଲି ରେହେଟି ବସିଛୁ। ଖାଇଥିଲେ ଖାଇ ନାଇଁ ପାରିଥିତୁ 500 ଟଙ୍କା। ବାକି ଇଟା ଗୁଟେ ସଉକ୍ ଏ ଯାତ୍ରାର, ମାନେ ଯାତ୍ରା ଲାଷ୍ଟ ଦିନ ଥୋଡ଼ି ନ ବସି ହେବା ପଛେ। ଆଉ ଛୁଆମାନେ କଲି କରୁଥିଲେ ବୋଲିକରି ବସବାର୍ ହେସି। ଆଉ ଯାତ୍ରା ଦେଖି ଯିବେ ନାଇକେ ରେହେଟି ବି ନା ବସଲେ ମଜା ବି ନାଇଁ ଲାଗେ। ମତେ ତ ଗୁପଚୁପ୍ ନା ଖାଇଲେ ଆଉ ରେହେଟି ନା ବସଲେ ଭଲ୍ ନାଇଁ ଲାଗେ। ଆଉ ସେଥିର୍ଲାଗି ବୋଲି ଦେଖୁନ୍, ଇଟା ଛୁଆମାନଙ୍କର ବେଶୀ ଏନ୍ଜୟ ଦେଖିକରି ମୁଇଁ ଇଟା ବସିନେଲି ରେହେଟି ଦୁଇଥର। ଆଉ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ବାକି ବହୁତ ଧୀରେ ଧୀରେ ଚଲୁଥିଲା। ଆଉ ଧୀରେ ଧୀରେ ଚଲଲେ କିନି ରେହେଟି ବସଲେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ ମଜା ନେଇ ନା ହୁଏ। ଆଉ ରେହେଟିଟା ଟିକେ ସ୍ପିଡ଼ କିନ୍ଦିଲେ ବହୁତ ଭଲ୍ ଲାଗ୍ସି।
ହେ ମୁଡ଼କି ହେଲେ ହେ ତାର ଛାତି ଚଲ୍ କରୁଛେ, ଓ କରୁଛେ ହେଥିର୍ ଲାଗି। ହେ କଲାନ ଯେ, ହେ ଦେ ଦେ। ଓହୋ। ହେ କାନ୍ଦି ବସଲାନ, ଉତରେ ନିଅ, ଉତରେ ନିଅ, ଉତରେ ନିଅ।
ଉତରେ ଯାଅ, ଉତରେ ଯାଅ, କାନ୍ଦଲାନ।
ଉତର, ଉତର, ଉତର।
ଚାଲ, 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 ଚାଲ।
କହିଦେ। ତୁଇ କାଣା ଖାଇବୁ? ମଞ୍ଚୁରିଆନ। କହ, ଲେଗ ପିସ୍ ବଲ୍। ରାଧା ମାନେ ଖାଇଆଇଲେ, ରାଧା ରାଧା ମାନେ। ରାଧା।